ପିଏମ୍ କିଷାନ ଯୋଜନା ଅଧୀନରେ ଆସିଗଲା ବଡ଼ ଖୁସି ଖବର। ଯଦି ଆପଣମାନେ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ତେବେ ଜାଣି ରଖନ୍ତୁ ଆପଣମାନଙ୍କ ପାଇଁ ବଡ଼ ସୂଚନା। ତେବେ 15ତମ କିସ୍ତିର 2000 ଟଙ୍କା ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ଜମା ହେବାକୁ ଯାଉଛି। ତେବେ କେଉଁ ତାରିଖରେ ମିଳିବ, ଏହା ଛଡ଼ା ଏଥିରେ ଆସିଯାଇଛି ଆଉ କିଛି ନୂଆ ଲିଷ୍ଟ, ତାହା ଆପଣମାନେ କେମିତି ଜାଣିବେ, ଯାହା ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣଙ୍କୁ ଏକ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ, pmkisan.gov.in। ତେବେ ଦେଖନ୍ତୁ, 27 ଜୁଲାଇରେ 14ତମ ଟଙ୍କା ଆସିଥିଲା। ହେଲେ ଏବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଇଏ ଆସୁଥିବା ଅକ୍ଟୋବର ମାସର ପ୍ରଥମ ସପ୍ତାହରେ କିଷାନ ଯୋଜନାର 15ତମ କିସ୍ତି 2000 ଟଙ୍କା ଆସିବାକୁ ଯାଉଛି। ଏବେ ଦେଖନ୍ତୁ, ସାଇଟ୍ରେ ଆପଣଙ୍କୁ ମିଳିଯିବ ବେନିଫିସିଆରୀ ଲିଷ୍ଟ, ତାହାରି ଉପରେ କ୍ଲିକ୍ କରିବେ। ଏହି ଏବେ ଆପଣଙ୍କ ସାମ୍ନାରେ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ, ଭିଲେଜ ଦେଇ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଯାଇଛି ସମସ୍ତ ଲିଷ୍ଟ। ତେବେ ଏହି ଲିଷ୍ଟରେ କିଛି ପୁରୁଣା ସହିତ ନୂଆ ଲିଷ୍ଟ ମଧ୍ୟ ଅଛି। ଆପଣମାନେ ଗୋଟି ଗୋଟି କରି ଜାଣିପାରିବେ ଓ ନୂଆ ମଧ୍ୟ ଆପ୍ଲାଏ କରିପାରିବେ। ଆପଣଙ୍କ ଘର ପାଖରେ ଥିବା ସୂଚନା କେନ୍ଦ୍ରକୁ ଯାଇ ନୂଆ ଯାହା ଯେଉଁମାନେ କରିନାହାନ୍ତି, ସେମାନେ ନୂଆ ମଧ୍ୟ ଆପ୍ଲାଏ କରିପାରିବେ। ଏ ଯେଉଁ ଲିଷ୍ଟ ଦେଖୁଛନ୍ତି, ଆ ଦେହରେ ନୂଆ ଲୋକ ଯେଉଁମାନେ ଆଡ଼୍ ହେଉଛନ୍ତି ସେମାନଙ୍କ ନାଁ ବି ଦେଖାଉଛି, ଯେଉଁମାନେ ପୁରୁଣା ଅଛନ୍ତି ସେମାନଙ୍କ ନାଁ ବି ଶୋ କରୁଛି। ଆପଣମାନେ କେଉଁ ଜିଲ୍ଲାରୁ ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଆପଣଙ୍କୁ 2000 ଟଙ୍କା ମିଳିଛି ନା ନାହିଁ, କମେଣ୍ଟରେ ନିହାତି ଲେଖିକି ଜଣାଇଦେବେ।